ଚଳିତ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ। ଓଡ଼ିଶାକୁ ନିର୍ଦ୍ଧାରିତ ସମୟଠାରୁ 3-4 ଦିନ ବିଳମ୍ବରେ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ରାଜ୍ୟରେ ଆଜି 7 ସହରର ତାପମାତ୍ରା 40 ଡିଗ୍ରୀ ଟପିଲା। ପାଣି ସମସ୍ୟା ଜଣାଇବାକୁ ହେଲ୍ପଲାଇନ୍ ଜାରି କଲେ ସରକାର। ଗାଁ ଏବଂ ସହର ପାଇଁ ଅଲଗା ଅଲଗା ନମ୍ବର ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। କହିଲେ, ଯୁଦ୍ଧକାଳୀନ ଭିତ୍ତିରେ ହେବ ଅଚଳ ନଳକୂଅର ମରାମତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ସଂଶୋଧିତ ଗାଇଡଲାଇନ୍ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବନ୍ଦ ରହିବ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସହିତ ଟ୍ରେନ୍ ଏବଂ ବସ୍ ସେବା। ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ। ଲକଡାଉନ ବେଳେ ଖୋଲା ରହିବ ରାସନ ସାମଗ୍ରୀ, ଫଳ ଏବଂ ପନିପରିବା, ଔଷଧ ଦୋକାନ। ସେବା ଯୋଗାଇବେ ବ୍ୟାଙ୍କ, ଏଟିଏମ୍ ଏବଂ ଇନ୍ସୁରାନ୍ସ ଅଫିସ, ଗଣମାଧ୍ୟମ, ପେଟ୍ରୋଲ ପମ୍ପ, ଏଲପିଜି ଯୋଗାଣ କଟକଣା ମୁକ୍ତ। ଏପ୍ରିଲ 20 ପରେ କୃଷି କାର୍ଯ୍ୟକୁ ମିଳିବ ଅନୁମତି। ରାଜପଥ କଡ଼ରେ ଖୋଲିବ ଢାବା ଏବଂ ଗାଡ଼ି ମରାମତି ଦୋକାନ। ଇଲେକ୍ଟ୍ରିକ୍ ମେକାନିକ୍, ପ୍ଲମ୍ବର, IT ମେକାନିକଙ୍କ ସେବା ମଧ୍ୟ ହେବ କଟକଣା ମୁକ୍ତ। କରୋନା ହଟସ୍ପଟ୍ରେ କିନ୍ତୁ ମିଳିବ ନାହିଁ ଅନୁମତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ବଢ଼ୁଥିବାରୁ ରୋକିବାକୁ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ବିଏମ୍ସି ଅଞ୍ଚଳକୁ 3ଟି ଜୋନ୍ରେ ଭାଗ କରି 6 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ରାଜଧାନୀରେ 46 ଏବଂ ରାଜ୍ୟରେ 60ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀର ୟୁନିଟ୍ 4 ମାଛ ମାର୍କେଟକୁ ଗାଡ଼ି ନେଇ ଫସିଲେ ଗ୍ରାହକଙ୍କ ବାଇକ୍ ଟେକିନେଲା କମିଶନରେଟ୍ ପୋଲିସ। ଲକଡାଉନ ଗାଇଡଲାଇନ୍ ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ। ଦେଶରେ କରୋନା ନେଲାଣି 377 ଜୀବନ। ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 9700ରୁ ଅଧିକ ରୋଗୀ। ସେପଟେ ସାରା ବିଶ୍ୱରେ 1,26,000 ପାର କଲା ମୃତ୍ୟୁ ସଂଖ୍ୟା, 20 ଲକ୍ଷରୁ ଅଧିକ ଆକ୍ରାନ୍ତ।